ଟୁନ୍, ହାପି ରଜ। ଟୁନଟୁନ୍, ହାପି ରଜ। ଟୁନଟୁନ୍, ହାପି ରଜ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ରଜ ସଂକ୍ରାନ୍ତିରେ ଅନେକ ଅନେକ ଶୁଭେଚ୍ଛା, ବହୁତ ଗୁଡ଼ାଏ ଅଭିନନ୍ଦନ। ଆପଣଙ୍କ ରଜଟା ବହୁତ ସାରା ଖୁସି, ନୂଆ ଡ୍ରେସ୍, ପିଠା ପଣା ବହୁତ ଭଲରେ କଟୁ। ଆଉ ସମସ୍ତେ ଯିଏ ଯେଉଁଠି ବି ଅଛନ୍ତି, ସମସ୍ତେ ସମସ୍ତଙ୍କ ଫ୍ୟାମିଲି ସାଥିରେ ମିଶିକି, I Hope ଯିଏ ବାହାରେ ଅଛନ୍ତି ସେମାନଙ୍କ ଛୁଆମାନଙ୍କ ସାଥିରେ ରଜଟାକୁ ବହୁତ ଭଲରେ କାଟୁଥାନ୍ତୁ। ସକାଳୁ ଆଜି ଭାଇମାନେ ମୋର ଚାଲି ଆସିଛନ୍ତି। ମେ ବି ରଜ ଛୁଟି ଅଛି ବୋଲି ସେଥିପାଇଁ ବୋଧେ ଆସିକିରି କାମ କରୁଛନ୍ତି। ଆମ କ୍ୟାଟ୍ ହାଉସ୍ଟା ଅଲରେଡ଼ି କମ୍ପ୍ଲିଟ୍ ହେବା ଉପରେ। କମ୍ପ୍ଲିଟ୍ ହେଲା ପରେ ଆଜି ତାକୁ ଆମେ ସଫାସଫି କରି ଆଜି ସିଫ୍ଟ କରିଦେବା ଆମ କ୍ୟାଟ୍ମାନଙ୍କୁ। ଅଙ୍ଗୁର ଗଛଟା ମୋର ଧୀରେ ଧୀରେ ବଢ଼ିବାରେ ଲାଗିଛି। ଯେଉଁ ଏକ୍ସଟ୍ରା ଡାଳ ଗୁଡ଼ା ବାହାରୁଛି, ମୁଁ ତାକୁ କାଟି ଦେଉଛି, ରଖୁନାହିଁ, କାହିଁକିନା ସିଏ ଯଦି ତା'ର ପୋଷଣ ଖାଇବା ପୋଷଣ ଗୁଡ଼ା ସିଏ ଖାଇଯିବ, ତ ଏଗୁଡ଼ାକ ବଢ଼ିବନି। ଯେମିତି ଏଠି ଗୋଟେ ଛାଡ଼ିଛି, ପ୍ଲସ୍ ଏଠି ଗୋଟେ ଛାଡ଼ିବି। ଏଇ ଯେଉଁ ଡାଳ ଗୁଡ଼ାକ ଏଇ ପଟେ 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 ଗୋଟେ ଗୋଟେ ଏଇପଟେ ଏପଟେ ନେବି, ତାକି ଗଛଟା ଏଇପଟେ ଯେତିକି ଅଛି କଭର୍ ହେଇଯିବ, ସୁନ୍ଦର ବି ଲାଗିବ। ବାସ୍, ଆଉ ଅଳ୍ପ ଦିନର କଥା। ଜାଣିନି ଅଙ୍ଗୁର କେବେ ଫଳେ, କେଉଁ ମାସରେ ଫଳେ ଜାଣିଛୁ କି ତୁ? ହଁ, ଶୀତ ଦିନେ ଫଳେ ମେ ବି ହେଇଥିବ। ସକାଳୁ ଆକ୍ଚୁଆଲି ମୁଁ ପଇସା ଧରି ବାହାରି ଯାଇଛି କେଉଁଠିକି ନା ଫୁଡ଼୍ ବ୍ଲଗର୍ ଯେଉଁ ତାଙ୍କର ଆଜି ଦୋକାନ ଓପନିଂ। ସେ ଯାହା ମୋ କଥା ଶୁଣିକି ଆମେ ମାନେ ମୁଁ ଆମ ମ୍ୟାନେଜର ଭାଇ ପାଇଁ ଦୋକାନ କରିଦେଲା ପରେ ସିଏ ଆକ୍ଚୁଆଲି ସେଠି ଗୋଟେ ଇନିସିଏଟିଭ୍ ନେଇଛନ୍ତି, ଦୋକାନ ଖୋଲୁଛନ୍ତି। ଯାହା ହଉ, ଏତେ ବର୍ଷ କହି କହି ତ ଶୁଣିଲେନି, ଆଜି ଶୁଣିଛନ୍ତି, ଫାଇନାଲି ଗୋଟେ ଦୋକାନ ବନଉଛନ୍ତି। ଚାଲ ଆମେ ଖାଇବା ତାଙ୍କ ଦୋକାନରେ, ଖାଇକିରି ତାଙ୍କୁ ଗୋଟେ ମାନେ ସେ ଚାହୁଁଛନ୍ତି କି ମୁଁ ତାଙ୍କ ବିଷୟରେ ବହିନୀ କରିବାକୁ। ମୋର ତ ଲେଟ୍ ହେଇଗଲାଣି, 8ଟା ହେଲାଣି ସକାଳ, କାହିଁକିନା ମୋର ଏତେ କାମ, ଗାଈ ଦୁଆଁ, ତାକୁ ଖାଇବାକୁ ଦେଇକି ଛଡ଼ା, କୁକୁରମାନଙ୍କୁ ଛଡ଼ା, ତାଙ୍କ ଘର ସଫା, ଲେଟ୍ ହେଇଗଲାଣି। ସେମିତିରେ ମୁଁ ଯାଏ ତାଙ୍କ ଦୋକାନକୁ ଟିକେ ମୁହଁ ମାରିଦେଇ ଆସେ, ନହେଲେ ଖରାପ ହେବ କଥାଟା। ସିଏ ଆମ ମ୍ୟାନେଜର ପିଲାଟି ଆଉ ସିଏ ଏକା ସାଥିରେ ବସିକିରି ଦୋକାନ କରିଛନ୍ତି। ଆଉ ଗୋଟେ ସିଏ ତାଙ୍କ ଭିଡ଼ିଓରେ ଗୋଟେ ରଙ୍ଗ କଥା କହିଥିଲେ କି ମୁଁ ଦୋକାନ ଖୋଲିଛି। ନା, ସେ ଦୋକାନ ମୋର ନୁହଁ, ନା ସେ ଦୋକାନ ମୋର, ନା ସେଥିରେ କୌଣସି ଭାଗିଦାରୀ ମୋର ଅଛି। କମ୍ପ୍ଲିଟଲି ସେ ଦୋକାନଟି ସେ କୁନି ଛୁଆଟା ତା ବାପା ପାଇଁ ମୁଁ କରିଦେଇଛି। ତା ଦେହରୁ ଯେତିକ ବି ଇନକମ୍ ହେବ, ଯାହା କିଛି ହେବ, ସମ୍ପୂର୍ଣ୍ଣ ତା'ର। ଇଭେନ୍ କାଲି ବି ମଧ୍ୟ ମୁଁ ତାଙ୍କୁ 5000 ଟଙ୍କା ଦେଇଛି ଆଉ ଥରେ ଆଉ ଟିକେ ଦୋକାନ ବଡ଼ କରିବା ପାଇଁ। ହୋପ୍ ତାଙ୍କ ଦୋକାନଟା ବହୁତ ବଡ଼ ହେଇଯାଉ ଆଗକୁ ଆଉ ତାଙ୍କ ପରିବାର ସୁଖରେ ଚଳୁ। ବାସ୍, ମୋ ଉପରେ ଡିପେଣ୍ଡେବଲ୍ ନ ହୁଅନ୍ତୁ, ସେଇଟା ପାଇଁ ମୋର ଗୋଟେ ଛୋଟିଆ ପ୍ରୟାସ, ତାକି ତାଙ୍କର ଯାହା ବି ଇନକମ୍ ହେବ, ହେଉଛି 1000 1200 ଦିନକୁ ହେଉଛି ଗୋଟେ, ସେତିକି ବହୁତ, 1000 1200 ତ ହେଉଛି। ଏଇଟା ଆମର ଡିଡି କଲେଜ ରୋଡ଼ ବା ଧରଣୀଧର ୟୁନିଭର୍ସିଟି କେନ୍ଦୁଝର, ତା ଠିକ୍ ଫ୍ରଣ୍ଟକୁ ଦେଖନ୍ତୁ ଆମର ଦୁଇଟି ଯାକ ଷ୍ଟଲ୍। ଫାଷ୍ଟଟି ଆଜି ଲଗେଇଛନ୍ତି ଫୁଡ଼୍ ବ୍ଲଗର ବାବୁ, ଯିଏ ବିକୁଛନ୍ତି ତାଙ୍କର ଜିନିଷ, ଆଉ ତା ଠିକ୍ ଆଗକୁ ଆମ ଷ୍ଟଲ୍ଟି ଆମ ସାର୍ ବିକୁଛନ୍ତି। ତ ଆକ୍ଚୁଆଲି ମୋତେ ବହୁତ ଖୁସି ଲାଗୁଛି ଆଉ ପ୍ରାଉଡ଼୍ ବି ଫିଲ୍ ହେଉଛି। ଆପଣ ଯାହାକୁ କିଛି କଥା କହିଥିବେ ୟା ପାଇଁ କାହା ପାଇଁ କିଛି କହିଥିବେ, ଯେମିତି ଆଙ୍କୁ ମୁଁ ମୋଟିଭେଟ୍ କରିକି କହିଛି କି ତୁମେ ଏ ଦୋକାନଟି ଖୋଲ, ଆରଟାକୁ ମୁଁ ଦୋକାନ କରେଇ ଦେଇଛି। ଯେଉଁ ଆମ ପିଲାଟି ଯିଏ ବହୁତ ଦୂରରୁ ଆସିଥିଲା ଆମ ପାଖକୁ, ଆମ ସବସ୍କ୍ରାଇବର। ତ ସେମିତି ଆପଣମାନେ ବି ଯଦି ଭାବୁଛନ୍ତି କି ଏ ଜିନିଷ କାମ କରିବା ବହୁତ ଛୋଟ, ଇଏ ସିଏ, ସେମିତି କିଛି ନାହିଁ ଭାଇ। ଦେଖନ୍ତୁ, ବଡ଼ ବଡ଼ ସେଲିବ୍ରିଟି ହେଉ, ସୁନୀଲ ସେଟ୍ଟୀ ହେଉ କି କାଲକାଟାର ମିଥୁନ ହେଉ, ତାଙ୍କର ବହୁତ ବଡ଼ ବଡ଼ ରେଷ୍ଟୁରାଣ୍ଟ ଅଛି ଅଲରେଡ଼ି। ତ ସେମାନଙ୍କ ପାଖରେ ପଇସା ଅଛି ବୋଲି ସେ ଯାଇକି ରେଷ୍ଟୁରାଣ୍ଟ ଗୋଟେ ଖୋଲିଛନ୍ତି। ସେ ବି ଅଲ୍ଟିମେଟଲି ଏଇଭଳିଆ ଦୋକାନ ହିଁ ଖୋଲିଛନ୍ତି। ଆଜି ତାଙ୍କ ପାଖରେ ପଇସା ଅଛି, ଷ୍ଟାଫ୍ ରଖିଛନ୍ତି, ବଟ୍ ସିଏ କେଉଁଠି ନା କେଉଁଠି ପଇସା ତ ତାଙ୍କ ପାଖକୁ ହିଁ ଯାଉଛି। ତାଙ୍କୁ କ'ଣ ଖରାପ ଲାଗୁନି? ବହୁତ ସାରା କ୍ରିକେଟର ଅଛନ୍ତି ଯାହାର ନିଜ ନାଁରେ ରେଷ୍ଟୁରାଣ୍ଟ ବି ଅଛି ଆଉ ରେଷ୍ଟୁରାଣ୍ଟକୁ ବହୁତ ସାରା ଲୋକ ଆସନ୍ତି। ତ ତାଙ୍କ ପାଖରେ କ'ଣ ପଇସା ନାହିଁ ସେମାନେ ଖୋଲୁଛନ୍ତି? ତ ବିଜନେସ୍ ସମସ୍ତଙ୍କୁ ଦରକାର। ଆଉ ଗୋଟେ କଥା ହେଲା, ଧର ଆପଣ ଛୋଟ ଦୋକାନ କରିବାକୁ ଚାହୁଁଛନ୍ତି, ଲାଜ ଲାଗୁଛି ପାନ ଦୋକାନ କରିବାକୁ, ଆମ୍ବାନୀର ବି ରିଲାଏନ୍ସ ସ୍ମାର୍ଟ ଅଛି, ତାର ସ୍ମାର୍ଟ ବଜାର ଅଛି, ତାଙ୍କରି ତ କମ୍ପାନୀର ପଇସା ତ ଅଲ୍ଟିମେଟଲି ତାଙ୍କ ପାଖକୁ ଯାଉଛି, ଓନର୍ କିଏ? ସିଏ। ତ ଆମେମାନେ ନିଜକୁ ନିଜ ଛୋଟ ଭାବୁଛେ, ଆମକୁ ଆମ ଗରିବତାକୁ ଆମେ ପରିହାସ କରୁଛେ, ଆମ କମ୍ ପଇସାକୁ ଆମେ ପରିହାସ କରୁଛେ। ତେଣୁକରି ମୋ କଥା ଯଦି କେହି ବି ମୋଟିଭେଟ୍ ହେଇକି ଭାଇମାନେ ନିଜ ନିଜ ମାନେ କାହା ପାଖରେ ଯାଇ ଦାଦନ ଖଟିବା ଅପେକ୍ଷା ନିଜେ ଯଦି କିଛି ବି କରିପାରୁଛନ୍ତି କରନ୍ତୁ, ଆଉ ବହୁତ ଭଲରେ ସୁଖରେ ରହିବ। କୌଣସି କାମ ଛୋଟ ନଥାଏ, ଚାହେ କିଛି ବି କାମ ହେଇଥାଉ। ମୁଁ କେଉଁଠି ନା ଦିନେ ଦିନେ କେଉଁଠି ପେପର ପକାଉଥିଲି, କେଉଁ ଦୋକାନରେ କାମ ଥିଲି, ସେ କେଉଁ ଦୋକାନରେ ମଧ୍ୟ ମୁଁ କାମ କରୁଥିଲି। ଆଜି ସେଇ ଏକ୍ସପିରିଏନ୍ସ ଗୁଡ଼ାକ ମୋତେ ତ ଆଗକୁ ନେବାରେ ସାହାଯ୍ୟ କରୁଛି। ଆଜି ଆପଣଙ୍କ ସାମ୍ନାରେ ମୁଁ ଦୁଇ ପଦ କଥା କହିପାରୁଛି। କେଉଁଠି ନା କେଉଁଠି ମୁଁ ଦୋକାନରେ ଥାଇକି ଲୋକମାନଙ୍କ ସାଥିରେ କଥା ହେଇପାରିଥିଲି ବୋଲି ଆଜି ଆପଣଙ୍କ ମାନଙ୍କ ସାଥିରେ କଥା ହେଇପାରୁଛି। ସେମିତି କୌଣସି କାମ ବି ଛୋଟ ନୁହେଁ। ପ୍ଲିଜ୍ ଷ୍ଟାର୍ଟ କରନ୍ତୁ, ଚାହେ ଛୋଟ ହଉ ବଡ଼ ହଉ। ପଟେ ଦେଖନ୍ତୁ, ସାର୍ଙ୍କର ଆଜି ପ୍ରଥମ ଦିନ। ସାର୍ ବି ବଢ଼ିଆ ସେଟଅପ୍ଟେ ଲଗେଇଛନ୍ତି ତାଙ୍କର, ଗ୍ରୀନ୍ କଲର୍ ଛତା ସହିତ ଟେବୁଲ୍ ଚେୟାର ପକେଇକି ଭାଇମାନେ ବି ଖାଉଛନ୍ତି। କେମିତି ଅଛନ୍ତି ସାର୍? ପୁରା ଫାଇନ୍, ପୁରା ବଢ଼ିଆ। ହେଲା ଆଉ ତାହେଲେ ଆଉ ରେଡ଼ି। ହଁ, ଖୁସି ତ?
ଚକୁଳି ବା ସରିଗଲାଣି।
ସରିଗଲା? ଏଇ ଘଣ୍ଟାଟେ ଭିତରେ ସରିଗଲା?
ଘଣ୍ଟାଟେ ଭିତରେ ସରିଗଲା। 100 ପିସ୍ ଚକୁଳି ଆଣିଲି, ସରିଗଲା।
100 ପିସ୍ ଚକୁଳି ଘଣ୍ଟାଟେ ଭିତରେ ସରିଗଲା?
ଘଣ୍ଟାଟେ ଭିତରେ ସରିଗଲା।
ତାହେଲେ ଆଗରୁ ଆମେ ଭାଇରାଲ ହେଇକି ଆଉଛେ, ଆଁ?
ଆମେ ଆଗରୁ ଭାଇରାଲ ଅଛୁ।
2 ଦିନ ହେଇକି ଭାଇରାଲ ହେଇକି ଆଉଛେ, ଏଇଠି ବିକି ଦେଉଛେ ନା କି? ଲୋକମାନେ ଆମକୁ କହିବେ, ଇଏ ସିନା ୟୁଟ୍ୟୁବର ବୋଲି ବିକି ଦେଉଛନ୍ତି। ନାଇଁ ନାଇଁ, ସେମିତି କିଛି କଥା ନାହିଁ। ୟୁଟ୍ୟୁବର ହଉ କି ଚାହେ କିଛି ବି ହଉ।
କ୍ୱାଲିଟି ଭଲ ଅଛି।
ଚલો, କଂଗ୍ରାଚୁଲେସନ୍ ଫର୍ your ସପ୍। ହଁ, ଆଉ ଆଶା କରେ ଆର ବର୍ଷକୁ ଏଇଟା ଆହୁରି ବଡ଼ ହେଇଯାଇଥାଉ, ଧୀରେ ଧୀରେ ବଡ଼ ହେଇଯାଇଥାଉ। ହେଲା ଭାଉଜ, ଆଉ ଯେମିତି ମେଡ଼ିକାଲ ଗଲାବେଳକୁ ଆଉ ଅସୁବିଧା ହେବନି, ହଁ କି ନାଇଁ? ଠିକ୍ ଠିକ୍। ଦୁଇ ଜଣ ଖୁସି ତ ରହିବ, ଝଗଡ଼ା ତ ହେବନି। କାମ କରିବ ରାତି 3ଟାରେ ଉଠି, କେତେବେଳେ ଝଗଡ଼ା କରିବ ଆଉ, ହଁ କି ନାଇଁ?
ରାତି 3ଟାରେ।
ତା ଝଗଡ଼ା କରିବା ଟାଇମ୍ କେତେବେଳେ? ତମେ ତ ରାତି ଅଧରେ 3ଟାରେ ଉଠିକି କାମ କରୁଥିବ, କାମ କରୁଥିବ। ସେ ଇଏ ଆଣ ବନା, କ'ଣ କ'ଣ ଆଇଟମ୍ ତମର?
ଆଇଟମ୍ ବା ମୋର ଏଇଟା ଚିକେନଟା।
ତ ମୋତେ ସେଇଟା ଦେଖାଅନି, ବନ୍ଦ କରିଦିଅ।
ଆଉ ଏଇଟା ହେଲା ମଟର ତରକାରୀଟା।
ମଟର ତରକାରୀ।
ଏଇଟା ମଟର ତରକାରୀ। ଆଉ ଏଇଟା ଉପମାଟା ଆଉ।
ଆଚ୍ଛା, ଉପମା।
ଉପମା ପୁରା ଘରୋଇ ଉପମା।
ଘରେ ଉପମା।
ସିମେଇ ଫିମେଇ ପଡ଼ିକି, ଗାଜର ପଡ଼ିକି ପୁରା ମସ୍ତ ହେଇଛି ଉପମା।
Ready. ହଁ, ଆଉ ଏଥିରେ ଚକୁଳି ସରିଗଲା? ଆରେ, ସତରେ ସରିଗଲା ନା କି?
ସତରେ ସରିଯାଇଛି, ହଁ।
ଖାଉଛି ତାଙ୍କର ଉପମା ଆଉ ତରକାରୀ, ଭଲ ଲାଗୁଛି। ଘରୋଇ ତରକାରୀ ସବୁବେଳେ ଭଲ ଲାଗେ। ଦୋକାନ ମାନେ ଯେଉଁ କରନ୍ତି, ପାଣି ମିଶାଇ ଦିଅନ୍ତି, ବହୁତ କେମିତି ଗନ୍ଧିଆ ଲାଗେ, ସେଗୁଡ଼ା ତ ଭଲ ଲାଗେନି। କିନ୍ତୁ ଏ ଦୋକାନର ଖାଇବା ଗୁଡ଼ା ଭଲ ଲାଗୁ। ଆମଟା ବି ଏଇଟା ବି, ଦୁଇଟା ତ ମୋର। ଆମଟା କ'ଣ, ପରଟା କ'ଣ, ତାଙ୍କଟା କ'ଣ, ଦୁଇଟା ଯାକ ମୋର। ଆରୁ ତ ଖାଇଲେ ଆମ ପାଇଁ ଗୋଟେ ପାର୍ସଲ କରିଦିଅ ଘରକୁ। ହଁ।
କରିଦେବା, କରିଦେବା।
ହଁ, ପାର୍ସଲ ଗୋଟେ କରିଦିଅ। ଆଉ ଏଇଟା ନିଅ ମୋ ତରଫରୁ ତୁମର ପ୍ରଥମ। ହଁ, ଏଇଟା ମୋର ବହିନି ହେଲା, ମୋ ହାତର ହେଲା, ଫେରେଇବନି, ସେତିକି ରଖ।
500 ଟଙ୍କା ଦେଲେ ଭାଇ।
ହଁ, ସେତିକି ରଖ, ହେଲା, ଖୁସି ହେବ। ଏଇଟା ଗୋଟେ ଯେତେ ବି ଆମେ ରୋଜଗାର କରିଥାଉ ଅଲଗା ଟାଇପ୍ର, କିନ୍ତୁ ଏ ରୋଜଗାରର ମଜା ଅଲଗା।
ଅଲଗା ଆକ୍ଚୁଆଲି।
ହେଲା, ଏ ଲୋକ ମାନେ ଯେତେବେଳେ ପଇସା ଲାଷ୍ଟକୁ ଗଣିବ କି 500 ଟଙ୍କା କି 700 ଟଙ୍କା, 1000 ଟଙ୍କା ହେଇଛି, ସେଇଟା ଗୋଟେ
ଖୁସି ଗୋଟେ ଆଉ, ଖୁସି ଗୋଟେ ଆଉ ଅଲଗା ପ୍ରକାର ଖୁସି ଗୋଟେ ଆଉ।
Thank you ମୋ କଥା ମାନିକିରି ଦୋକାନ ଖୋଲିଥିବାରୁ। ଆଶା କରେ ଆଗକୁ ଆହୁରି ବହୁତ ବଡ଼ ଦୋକାନ ହଉ। ହେଲା, ମାନେ ଦୋକାନରେ ଭିଡ଼ ଦେଖିକି ମୁଁ ବି ମୁଣ୍ଡ ଖରାପ। ମୁଁ ଆସିଲା ବେଳକୁ ମୁଁ 15 ଜଣଙ୍କୁ, 20 ଜଣଙ୍କ ପାଖକୁ ଦେଲାଣି। ଏତେ ଭିଡ଼, ଏତେ ଭିଡ଼, ମୁଁ ଜାଣିନି। ମେ ବି ଆମ ପାଇଁ ୟା ମେ ବି ତାଙ୍କ ପାଇଁ ୟା ତାଙ୍କ ଲକ୍ ପାଇଁ ୟା କିଛି ତ ଭଲ କାମ କରିଥିବେ ତାଙ୍କ ସେଥିପାଇଁ। ମାନେ କାଲି ତ 10ଟା 11ଟା ବେଳକୁ ସବୁ କିଛି ସରିଯାଇଥିଲା। ଆଜି ବି ସେମିତି 10ଟା 11ଟା ବେଳକୁ ସବୁ କିଛି ସରିଯିବ। ବହୁତ ଭଲରେ ଚାଲିଛି, ଦେଖିକି ମୋତେ ଖୁସି ଲାଗୁଛି। ଆଉ ତାଙ୍କର ଟିକେ ପିକଅପ୍ ନେବାକୁ ଟିକେ ଟାଇମ୍ ଲାଗିବ। ସିଏ ବି ବହୁତ କିଛି ଆଣିଥିଲେ, ତାଙ୍କୁ ପଚାରିବା, ତାଙ୍କର ସରିଲା କି ନାହିଁ ତାଙ୍କୁ ପଚାରିବା, ତାପରେ ଘରକୁ ପଳେଇବା। ସେମାନେ ତାଙ୍କ ଲକ୍ ନେଇକି ସେମାନେ ନିଜ ଗୋଡ଼ରେ ଛିଡ଼ା ହୁଅନ୍ତୁ, ଭଲରେ ରୁହନ୍ତୁ, ବାସ୍। ମୋର ମା ତାରିଣୀଙ୍କ ପାଖରେ ଏଇ ଦୁଇ ଜଣ ପାଇଁ ସେତିକି ୱିଶ୍ ରହିବ। ମା ତାରିଣୀଙ୍କ ପାଖରେ ଦୁଇ ଜଣ ପାଇଁ ସେତିକି ୱିଶ୍ ରହିବ କି ସେମାନେ ଭଲରେ ଚଳନ୍ତୁ, ବାସ୍।
ମୋର ଏଇ ଟାଇମଟାରେ ସବୁଦିନ ବର୍ଷା। ବାବା ଶୋଇ ପଡ଼ୁଛନ୍ତି, ଆମର ସବୁଦିନ ବର୍ଷା। ଲିମ୍ବ ଗଛଟା ଯେମିତି ଆଜି ଭାଙ୍ଗି ହେଇଯିବ ନା, ବହୁତ ଜୋର ବର୍ଷା ଆଜି। ସମସ୍ତେ ଶୋଇଛନ୍ତି, ସବୁ କୁକୁରମାନେ ଏଠି ଇଏ ମାନେ।
ତାପରେ ଠିକ୍ ଆମର ଏଇ ଟାଇମ୍ରେ ବର୍ଷାଟା ଆସୁଛି, ନାଦି ଦେଉଛି। ମୁଁ ଖାଉଛି ରଜ ପାନ। କିଛି ତ କରିପାରିଲିନି, ରଜ ପାନ ଖାଇକିରି ମନକୁ ବୁଝେଇଦେବା କଥା। ଆଉ ଇଏ ପଳଉନୁ ଘରକୁ, ସେଠି କାହିଁ ବର୍ଷା ଓଦା ହଉଛୁ? ଏ ବେ ଖୁଣ୍ଟିଆ, ବେ ଆଡ଼ପାଗଳିଆ। ଏ ବାହାରକୁ ଆଣିଥିଲି ବୁଲିବାକୁ ଯେ ତା ଗୋଡ଼ ଟିକେ ଛୋଟଉଥିଲା। ମୁଁ କହିଲି ଗୋଡ଼ ଠିକ୍ ହେଲା କି ନାହିଁ ଦେଖିବି। ସିଏ କ'ଣ ରହୁଛି? ଆସ, ଏଇ ଭିତରକୁ ଯିବା ତାହେଲେ। ଆ ଭିତରକୁ, ଏ ପଡ଼ିଆରେ ଦୌଡ଼ିବୁ, ଆ ପଡ଼ିଆରେ ଦୌଡ଼ିବୁ। ଆସ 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 ଆସ। ବାବା, ତୁ ବି କାହିଁ ଗଲା? ଆରେ କରିଲା। ଆ ବ୍ଲାକି, ସେଇଠି ରାସ୍ତାଟା, ଗୋଡ଼ ତୋର ଖରାପ। ଆଇଲେ ଆଇଲେ, ଗୁଳି ଗୁଳି ଗୁଳି। ଭାଇ, ଗୋଡ଼ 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 ପ୍ରୋବ୍ଲେମ୍ ତୋର। ଏଇଠୁକା ଦେଖିଲ କେତେ ଜୋରରେ ଦୌଡ଼ିବ ଯେ ଦୌଡ଼ିବ ଦୌଡ଼ିବ ନା ଯେ ସେଥିରେ ଗୋଡ଼ଟା କ'ଣ ରହିବ? ଆରେ, ମୋତେ ବେଳେବେଳେ ଡର ଲାଗେ, ଯଦି ବାଇକ୍ଟା ସେପଟେ ଯାଉଥିବ ନା କି, ସେ ଯେତିକି ତ ଦୌଡ଼େ ହେଲା, ଦେଖ, ସେ ଯଦି ପିଟି ହେଇଯିବ ସେ ବାଇକ୍ରେ, ସେ ବାଇକ୍ ବାଲା ପଡ଼ିକି ତା ମୁଣ୍ଡ ଫୁଣ୍ଡ ଗୋଡ଼ ଗୋଡ଼ ଖଣ୍ଡିଆ ହେଇଯିବ। ମୁଁ ସିଆଡ଼େ ଯାଉଛି, ସେ ବାଇକ୍ ଫାଇକ୍ ଆସୁ, ଇଆଡ଼େ ଯାଉଛି। ଆ ଆ। ରାମୁ ଗୋଟେଇଛି, ସେ ଦୌଡ଼ିଲେ ପଳେଇ ଆଇଲା। ରାମୁ ଦୌଡ଼ୁଛି ତତେ, ତୁ ଦୌଡ଼, ତୋର ନିଜର ଗୋଡ଼ର ଷ୍ଟ୍ରେନ୍ଥ ନାହିଁ, ତୋ ଦେହ ଖରାପ ହବ ପୁରା। ଚାଲେ ନା, ଗୁଳି ଭଳିଆ। ଦେଖ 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 ଦେଖ, ଷ୍ଟପ୍ ନାହିଁ, ବ୍ରେକ୍ ନାହିଁ ତାର। ହ୍ୟାଲୋ, ହାଇ, କ'ଣ କରୁଛ? ହଁ ଟିମା, ହ୍ୟାଲୋ, ହ୍ୟାଣ୍ଡସେକ୍ କର ଦେଖିଆ। ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍। ଆବେ ସେକ୍ ହ୍ୟାଣ୍ଡ କର ରେ ଟିମୁ, ଟିମୁ। ଆବେ ଟିମାକୁ ଡାକୁଛୁ, ମୁଁ ତତେ ଡାକୁନି ରେ ଛୁଆ। ଏଇଟା କିଏ ରେ? ଇଏ ପୁରା କମ୍ପ୍ଲିଟଲି ବନ୍ଦ ହେଇଗଲା ତାର। ଏଇ ଜାଗାରେ ହେଇଥିଲା, ଏଇ ଜାଗାରେ ଉଠି ବି ଗଲା ତାର ଇଏଟା। ଆଉ କିଛି ଦିନ ଯାଉ, ଗୋଟେ ୱିକ୍ ଭିତରେ ତାଙ୍କୁ ଦେଇଦେବା। ଯାହାକୁ ଜଣକୁ କଥା ଦେଇଛି, ତାକୁ ଏଇଟା ଦେଇଦେବା। ଇଏ ପଳେଇବ ବାଲେଶ୍ୱର। ଏ ଛୋଟ ହାଇଟ୍ର ହେବ, କିନ୍ତୁ କ'ଣଟା ହେବ ମୁଁ ବି ଜାଣିନି, କେଉଁ ଟାଇପ୍ର ହେବ ମୁଁ ଜାଣିନି, କିନ୍ତୁ ଦେଖିବା ପାଇଁ ମୁଁ ବି ଅପେକ୍ଷା ରହିବି କି କେମିତି ହେବ। ତା ଗୋଡ଼ ଫୋଡ଼ ସବୁ ମୋଟା ହେଇଗଲା। ରଟିଆ, ଏଇଟା କେଉଁଠୁ ଉଡ଼ିକି ଆସିଲା ବାବା, ତୁ ଜାଣିଛୁ କି? ଏଇଟା କେଉଁଠୁ ଉଡ଼ିକି ଆସିଲା ଜାଣିଛୁ?
ଧନ୍ୟମଣି, ଏଇଟା କୁଆଡ଼େ ଉଡ଼ିକି ଆସିଲ? କୋଉଠୁ ଉଡ଼ିକି ଆସିଲ? ହଁ, ପଡ଼ିଥିଲା ଏଇଟା, ଏକାଥରେ ଉଡ଼ିଛି ଯେ ଏକାଥରେ ସେଠି, ଏକାଥରେ ଯାଇକି ସେଠି ପଡ଼ିଛି। ତୋର ରଜ ଡ୍ରେସ୍ ଏଇଟା?
ना।
हो?
ये अभी पहले।
पहले था
15 मिनट पहले था, अभी अवस्था नहीं है।
ମାନେ 15 ମିନିଟ୍ ଆଗରୁ ଏଇଟା ଭଲ ରଜ ଡ୍ରେସ୍ ଥିଲା, ଏବେ ଆଉ ନାହିଁ?
हाँ।
ଏବେ କ'ଣ ହେଲା?
ये किक्की फिक्की सब चढ़ चढ़ा के नहीं।
ଦେଖ ବା, ରଜ ଡ୍ରେସ୍ ପିନ୍ଧିଛି। ତୁ ଏମିତି ଢୋଲା ଢୋଲା ପିନ୍ଧି, ତତେ ଏଇଟା ହିଁ ଠିକ୍ ଲାଗୁଛି। ତୋର ଏଇଟା ରଜ ଡ୍ରେସ୍? ହେଁ, ତତେ ପ୍ୟାଣ୍ଟ ସାର୍ଟ ହେଉଛି ଟି? ତତେ ପ୍ୟାଣ୍ଟ ସାର୍ଟ ହେଉଛି ନା ହଉନି? ଏଇଟା ତୋର ରଜ ଡ୍ରେସ୍? ଯାହା ହଉ, ଚଳିବ, ଭଲ ଦେଖାଯାଉଛି। ଯାଇକି ପଳେଇଛି ଆଜି, କଥା ନ କହିକି ପଳେଇଛି। ଆମର କୁଆଡ଼େ ପଳେଇଥିଲୁ? ଘାଗରା। ହଁ, ଘାଗରା ପଳେଇଛି। ଯାହା ସୋଦା ଶୁଣିଛି ଭାଇଠୁ, ମୋ ବଡ଼ ଭାଇଠୁ, ଆଉ ଦିନେ ଯିବନି। ନ କହିକି ସ୍କୁଟି ନେଇକି ଘାଗରା। ଆର ପୁରା ନୂଆ ଡ୍ରେସ୍ ପିନ୍ଧି ପୁରା ସଜବାଜ ଶୋଇପଡ଼ିଥିଲୁ କି? ଆଖିଟା କ'ଣ ନାଲି ଦେଖାଗଲାଣି ଆଜି। ବାବା, କୁଆଡ଼େ ଯାଇଥିଲୁ?
ନାଲିଆ ହେଇଯାଇଛି, ଖାଲି ସେମିତି।
ହାଁ?
ଖାଲି ସେମିତି।
ନିଶା ଖାଇଲା ଭଳିଆ ଦେଖାଯାଉଛୁ। ଭାକୁଳ, ମାରି ପକେଇବି ତତେ। ନାଡ଼ାଟା ତ ପିନ୍ଧ, ପୁରା ଭିତରେ ନାଡ଼ାଟା। ହଁ ବା। ଅବେ ତ ଆର ଆଉ ତାର ପଳେଇଥିଲେ ବୁଲିବାକୁ କୋଉଠି ନା ଘାଗରା। ଆଉ ଭାଇ ସେଇଠୁ ଫୋନ୍ କରିଛି, ଏମିତି ଗାଳି କରିଛି, ଦୌଡ଼ିଛି ଏକାଥରେ ଘରକୁ। କହୁଛି ସୁଇଚ୍ ଅଫ୍ କରି ରଖିଛି ଫୋନ୍ଟା। ଆମ ଖାଇବା ଗଲା ତ ଦେଖ ତ, ଖାଇବା ପଛେ ପଛେ କେମିତି ଯାଉଛନ୍ତି ସବୁ। ଆରେ ମିଳିବ ରେ, ସମସ୍ତଙ୍କୁ ମିଳିବ, ମିଳିବ, ଏତେ ବ୍ୟସ୍ତ ନାହିଁ।
पहले एक जगह पेडिग्री खा चुके।
ହଁ, ସେ ଖାଇବ। ଆବେ ବାବା, ଦେଖ ତାଙ୍କର ଖେଳ। ଆରେ ଖାଇବା ବଢ଼ା ହେଲାଣି। ଏଇ ଏ ବାଳୁଙ୍ଗା ମାନେ ତ ଆମର ଖାଇବେ ଖାଇବେ, ପୁଣି ଏମାନେ ଦେଖ, ସେମାନେ ବି ତାଙ୍କୁ ଡରେଇକି ସିଏ ଗୋଟେ ନା ଦୁଇଟା ଜାଗା ଖାଇଦେବେ। ଏମିତି କେବେ ହୁଏନି, ଖାଇସାରିଲା ପରେ ପ୍ରଥମ ଆଜି ବାନ୍ତି କଲା, କେବେ ହୁଏନି। ହୁଁ, ଛି, ଖାନି, ମୁଁ ଅଲଗା ଖାଇବା ଦେବି, ଛାଡ଼ିଦେ, ଛାଡ଼ିଦେ ବାବା। କ'ଣ ହେଲା? ଖାଇସାରିଲା ପରେ ତୁ ଇନଷ୍ଟାଣ୍ଟ ବାନ୍ତି କରିଦେଲା। ହୁଁ, ସେମିତିରେ ଏମାନଙ୍କୁ ଖାଇବାକୁ ଦେବା ବଡ଼ କଷ୍ଟ। ତ 30 ମିନିଟ୍ କାଳ ବସି ବସି ଏଇଟାକୁ ଖୁଆଏ। ମୁଁ ହାତ ଏଇଠି ହାତ ଜଷ୍ଟ ହେଇକି ଘରକୁ ଆସିଛି। ସେମାନେ ତ ନର୍ମାଲ ଖାଇଦେବେ, ଇଏ ଟିକେ ଖାଏନି ଆଉ ଆମ ବ୍ଲାକି ଖାଏନି। ପୁଣି ଏଠି ପୁଣି କ'ଣ ତଣ୍ଟିରେ ଲାଖିଗଲା ବୋଧେ।
टंटी में वो जो बड़ा पेडिग्री लग गया।
ପେଡ଼ିଗ୍ରି ଲାଗିଗଲା? ନାଇଁ ମୋ।
पेडिग्री।
ହୁଁ, ଦେଖୁନ, ଆସିଲା, ସେ ଖାଇଦେବ ତା ଖାଇବାକୁ। କ'ଣ କରିବ ଏଠି କୁହ? ଇଏ କ'ଣ ଅଣ୍ଡା? ମୁଁ ବା ଏବେ ବସେଇଥିଲି ଅଣ୍ଡା, ପୁଣି ଏତିକି ହେଲାଣି।
ये सिल्वर सब जापानीज विंडो।
ହଁ, କି ବି ଦେଖ କେତେ ଖାଇବା ଖାଉଛି। ମୁଁ ଆପେ ଆପେ। ବାବା, ତୁ ଖା, ତୋତେ ଦେଇଥିଲି ପରା ଖାଇବାକୁ, ତୋତେ ଦେଇଥିଲି ଖାଇବାକୁ। ତୋ ପେଟ ପୁରିଛି, ତୋର ପେଟ ଫୁଲ ହେଇଛି। ସେ ଖାଇବାଟା ଟେଷ୍ଟି ଲାଗୁଛି? ଏଁ?
डेढ़ जगह खाना।
ଆମେ ଫାଷ୍ଟ ଫାଷ୍ଟ ବହୁତ ୱରିଡ୍ ହେଇଗଲେ କି ଖାଉନି କିଛି। ଏବେ ସବୁ ଖାଇବା ଖାଉଛି ସେ। କି ରଜ ଖେଳିବାକୁ ଆସିଛି ଦୋଳି? ହେଁ, ଯା ଯା ଖେଳିବୁ। ସରି ରେ ବେଟା, ମୁଁ ସବୁଦିନ ଭଲରେ କରେ ସବୁ ବର୍ଷ, ଏଇ ବର୍ଷ କରିପାରିନି। ତୁ ଗୋଟିଏ ପିଲା ଆସିଲୁ ଏ ବର୍ଷ। କ'ଣ ବେ, କୋଉ ସାପ? ହାତ ମାରନି, ଦେଖିକି ହାତ ମାରିବ। ହଁ, ବଞ୍ଚିଛି। ମାର ନାଇଁ, ତୁ ଗୋଟେ ବାଡ଼ି ଫାଡ଼ି ଧରିକି ଆଇଲାଣି କ'ଣ ଇଏ?
माटी भी रखता।
କାଇଁ ସାପ ତଳେ? ଏଇଟା ନାଇଁ, ଛୋଟିଆଟା ଏଇ।
इधर ही बच्चा हुआ है तो फिर।
ହଁ।
इधर ही बच्चा हुआ।
ନା, ଏ ସାପ ଗୁଡ଼ା କ'ଣ ଏଇ କଣାରେ ଧର, ଏଇ କଣାରେ ବି, ଏଇ ଯୋଉ ଛୋଟିଆ କଣା, ଏପଟରେ ବି ପଳେଇ ଆସୁଛନ୍ତି। ହୁଁ, ଛାଡ଼ିଦଉ ନା, ନେ ଛାଡ଼ିଦଉ।
मैं तोड़ूंगा।
ହେଁ?
मैं तोड़ूंगा।
ଆରେ ନେ।
मैं।
ଛାଡ଼ିଦଉ ନେ। ବଟ୍ କନଫ୍ୟୁଜ୍ ହେଇଯାଆନ୍ତି ବେଳେବେଳେ, ଏଇ ସାପ ଅଲଗା ସାପକୁ ଧରିଦେବା କଥା, କିନ୍ତୁ ଧରିବନି ସେମିତି। ହଁ, ସାପ ନ ଚିହ୍ନିଲେ କେହି ହାତ ମାରିବା କଥା ନୁହେଁ। ଧଣ୍ଡଟା ତାକୁ ନେଇ ଛାଡ଼ିଦେ, ଧଣ୍ଡ ନେଇ ମାଟି ବିରାଡ଼ି। ଚାଲ, ତୁ ଇଆଡ଼େ କୁଆଡ଼େ ଆସିଥିଲୁ?
ମୁତୁଥିଲି ଡାଇରେକ୍ଟ ହଠାତ୍।
କ'ଣ କରୁଥିଲୁ?
ମୁତୁଥିଲି।
କ'ଣ କରୁଥିଲୁ?
ମୁତୁଥିଲି, ଆଉ କି କରୁଥିଲି?
ଏଇଠି ମୁତୁଥିଲୁ?
ନାଇଁ।
ଏ ଭଗବାନ, ମୋ ଦିନେ ଜୀବନରେ ଆଉ ଏଠିକି ଆସିବୁନି। ଏ ଲାଟିନ୍ ବାଥରୁମ୍ ନାହିଁ କି ବେ? ଏଇଠି ମୁତୁଛୁ। ଏଇଟା ବାନ୍ଧିବା ନା ଖୋଲିଦେବା? ମୁଁ ସେଇଆ ଭାବୁଛି। ଖୋଲିଦେବା ନା ଆଉ ବାନ୍ଧିବା କିଛି ଦରକାର ନାହିଁ। ଟୋଟାଲଟା ଖୋଲିଦିଅ। ଏକରେ ବର୍ଷା ଦିନ ଆସିଲାଣି, ହେଲା, ସବୁଦିନ ଉଡ଼େଇବ ଇଏ, ସବୁଦିନ ଉଡ଼ିବ। ତାପରେ ବଲ୍ ତ କାଟିଦିଅ, କାଟିଦିଅ, ତାକୁ ଗୁଡ଼େଇକି ରଖିଦିଅ। ଖାଇଛୁ କ'ଣ? ଖାଇଛୁ ଆଜି ରଜରେ? ପାନ ଖାଇଛୁ? ରଜ ପାନ ଆଉ ସୁଇଟ୍ ସୁପାରି ଖାଇଛୁ? ବାহ, ଆସିଛି ରେ ଗେହ୍ଲି, ଆସିଛି ରେ। ମୋତେ ଦେଖିବ ମାନେ ରହିବନି, ମୋତେ ଦେଖିବ ମାନେ କାଦୁ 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 ଫାଦୁ ମାଡ଼ିକି ପଳେଇ ଆସିବ। ଆ ମୋ ଧନଟା, ମୋ ଧନଟା, ମୋ ଧନଟା। ଓଲୋ ଛଲି ଛଲି, ଆଜି ମୁଁ ତମମାନଙ୍କ ପାଇଁ କିଛି କରିପାରିଲିନି, ସରି। ଗେଲ କରିଦିଅ, ଗେଲ କରିଦିଅ, ଗେଲ କରିଦିଅ ମୋତେ। ଓଲୋ, ସରି, ମୁଁ ତମମାନଙ୍କ ପାଇଁ କିଛି ବି କରିପାରିଲିନି ଆଜି। ଦେଖି କେତେ ସାରା ଆସିଛନ୍ତି, ଚାଲ ତ ଦେଖିବା କେତେ ସାରା ପିଲା ଆସିଛନ୍ତି।
ଚାଲ ଦେଖିବା, ଚାଲ ଦେଖିବା। ବାବା, ଓରେ ଭାଇ ସାହେବ, ସମସ୍ତଙ୍କର ରଜ କିଲୋ। ଆରେ ଆରେ, ଦୋଳି ପଡ଼ିନି ପୁରା ଧନ, ଏଇଥର ଦୋଳି ପଡ଼ିନି। ହଁ, ଆସ ଆସ, ସେଇଠି ଖେଳିବ। ଆସ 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 ଆସ। ତୁଇ ବି। ହଉ ଚାଲ ଚାଲ, ଧୀରେ ଚାଲ, ଧୀରେ ଚାଲ। ମୋନାଲିସା, ମୋନାଲିସା। ହଉ ଚାଲ ଚାଲ। ମୋତେ ଫାର୍ଷ୍ଟ ଟାଇମ୍ ଖରାପ ଲାଗୁଛି। ଏ ରୁଷୁ, ଆଇଲୁ, ଆୟ। ତମେ ବି ଅଛ? ହଁ, ଆସ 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 ଆସ। ହଁ, ରଜଟା ତାଙ୍କର ଖୁସି। ଗୋଟେ କାମ କର ତ, ସ୍କୁଟିଟା ନେଇକି ଯା, ସେଇ ସାହୁ ହୋଟେଲଟା ଖୋଲା ଥିବ, ତାଙ୍କ ପାଇଁ ମିଠା ଜଳଖିଆ ପତ୍ର ଯାହା ଥିବ ନେଇ ଆସିବ। ଯା, ମୋତେ କହିବୁ, ମୁଁ ଫୋନ୍ପେ କରିଦେବି। ଯା ତ, ଆରୁ ସାଥିରେ ଯା ଫୋନ୍ଟା ନେଇକି। କାହାରିକୁ ବି ଡାକିନି, ସମସ୍ତେ ଆସିଛନ୍ତି ଏମିତି ବୁଲିବା ପାଇଁ। ମୋତେ ଭାରି ଖରାପ ଲାଗୁଛି ଆଜି। ମୁଁ ଏମିତି ନୁହେଁ, ମୁଁ କେଉଁ ବର୍ଷ ବି ମାନେ ଏମିତି ତ ଫାଙ୍କା ଛାଡ଼େନି କେଉଁ ବର୍ଷ। ଆରେ ୟାର, କେତେ ଖୁସିରେ ରହ। ହଁ, ହଉ ହଉ, ମୁଁ କିଛି ବ୍ୟବସ୍ଥା କରୁଛି, ରୁହ। ସମସ୍ତେ ନୂଆ ଡ୍ରେସ୍ ପିନ୍ଧିଛନ୍ତି, ସମସ୍ତେ ଲୋ, ସମସ୍ତେ ନୂଆ ଡ୍ରେସ୍। ବାକୁଳ, ବାକୁଳ, ଯଦି ମିଠା ପିଠା ଥିବ, ସେ ମିଠା ପୁରା ଇଏଟା ଉଠେଇ ଆଣିବ ଏକାଥରେ। ମୋତେ ଫୋନ୍ ପେ କେମିତି କରିବୁ? ଯା, ଫୋନ୍ ନେଇକି ଯା। ଆସିଲେ ମନା ବି କରିହେବନି। ଦେଖିବୁ, ସେ ମିଠା ପିଠା ଯାହା ଥିବ ହେଲା, ଯାହା ସେ ଦୋକାନ ଥିବ, ମୋତେ ଫୋନ୍ କର, ଭିଡ଼ିଓ କଲ୍ କର ହେଲା। ଧୀରେ ଯିବ, ଧୀରେ ଯିବ। ଆଜି ଲୋକମାନେ ମଦ ଫଦ ପିଇଥିବେ। ରଜ ଗୋଟେ, ଦିୱାଲି ଗୋଟେ, ହୋଲି ଗୋଟେ, ଟିକେ ବାହାରକୁ ଦେଖି ଚାହିଁକି ଯିବା କଥା, କାହିଁକିନା ଆଜିକାଲି ଫ୍ୟାସନ୍ ହେଇଗଲାଣି ଡ୍ରିଙ୍କସ୍, ଆଉ ଡ୍ରିଙ୍କସ୍ କରି ବହୁତ ବେକାର ଗାଡ଼ି ଚଲାନ୍ତି, ଯାହାଫଳରେ ଆକ୍ସିଡେଣ୍ଟ ହେବାର ଚାନ୍ସେସ୍ ବେଶୀ। ତୁ କ'ଣ ଖାଉଛୁ? ରଜ ପିଠା ଖାଉଛୁ? ହଁ, ଦେଖି କେମିତି ହେଇଛି ତୋ ପିଠା। ଓଲୋ, କିଏ କରିଛି ତୋ ପାଇଁ? ହଁ, ମାଉସୀ କରିଦେଇଛି। କି ପିଠା ଏଇଟା? ଚକୁଳି ପିଠା? ଚକୁଳି ପିଠା। ଆଚ୍ଛା, ମୋତେ ଟିକେ ଦେବୁ ଖାଇବାକୁ? ହଁ, ମୋତେ ଟିକେ ଖୋଇଦେବୁ? ଦେଲେ ଦେଖିଆ, ମୋ ପାଟିକି ଦେ। ହେଇଗଲା ମୋ ରଜ। କ'ଣ ଲୋ ମାମା, କ'ଣ? ମୁଁ ଏଇଟା ଖୁସି କି ମୁଁ ଏତିକି ଅର୍ଜିଛି। ମୋତେ ଯଦି ଆମେ ମୁଁ କ'ଣ କରିଛି ଲାଇଫ୍ରେ, ମୁଁ ଏଇଟା କରିଛି। କୌଣସି ଖୁସି ହଉ କି କିଛି ବି ଅକେଜନ୍ ହଉ, ମୁଁ ନ ଡାକିଲେ ବି ମୋ ଘରକୁ ଏତିକି ଛୁଆ ଆସୁଛନ୍ତି, ସେଇଟା ମୁଁ ନିଜେ ଓନ୍ କରିଛି। ଏତିକି ମୁଁ ଅନ୍ କରିଛି, ଏତିକି। କୌଣସି ରଜ ଫଙ୍କସନ୍ ହଉ, କିଛି ଫଙ୍କସନ୍ ହଉ, ମୁଁ ନ ଡାକିଲେ ବି ମୋ ଘରକୁ ଏତିକି ପିଲା ପଳେଇ ଆସୁଛନ୍ତି, ଖୁସି ହେଉଛନ୍ତି ମୋ ଘରକୁ ଆସିବା ପାଇଁ। ସେଇଟା ମୁଁ ଅନ୍ କରିଛି। ମୋ ପାଇଁ ବଡ଼ ବିଲ୍ଡିଂ କିଛି ନଥାଉ, ଆମେ ଏତିକି ଛୋଟିଆ ଜାଗାରେ ଏମାନେ ମୋ ଘରକୁ ଆସି ଖୁସି ହେଇପାରୁଛନ୍ତି, ତାଠୁ ବଡ଼ କଥା କ'ଣ? ହ୍ୟାଲୋ। ଦେହଟା ଟିକେ ରୁମ ମାରୁଥିଲା, କ'ଣ ତା ଦେହ ଟିକେ ଖରାପ ହେଇଥିଲା ଏ 2 ଦିନ ତଳେ, ପୁଣି ଠିକ୍ ହେଇଗଲା ବୋଧେ। ତା ସାଥିରେ ଯେଉଁଦିନ ପଳେଇଲା, ସେଇଠି ଦେହଟା ତାର ଖରାପ ହେଇଯାଇଥିଲା। ଚଢ଼େଇ ଦେଖୁଛ ତମେମାନେ? ଚଢ଼େଇ ଦେଖୁଛ? ହଁ, ଇଏ ରାମଦାସର ଭଉଣୀ ନା? ତୋର କେଉଁଦିନ ସ୍କୁଲ ଖୋଲୁଛି ମାମା? କେଉଁଦିନ ସ୍କୁଲ ଖୋଲୁଛି? କେତେ ତାରିଖ? 20 ତାରିଖ। 20 ତାରିଖ ପଳେଇବ। ଏମାନଙ୍କ ପାଇଁ କେଉଁଠି ନାହିଁ, ନନ୍ଦନକାନନ କି ପାଖରେ ତ କିଛି ନାହିଁ ନା, କି ନା ସେମାନେ ବଡ଼ ରେଷ୍ଟୁରାଣ୍ଟ ଯାଇପାରୁ ନା ମଲ୍ ଯାଇପାରୁଛନ୍ତି। ତାଙ୍କ ପାଇଁ ଖୁସି ହେଲେ ଏଇଟା ଘର ପାଖ କିଛି ଫଙ୍କସନ୍ ହେଲା, ସବୁ ଡ୍ରେସ୍ ପିନ୍ଧିକି ସମସ୍ତେ ପଳେଇ ଆସିଛନ୍ତି। ତୁ ବି ପିନ୍ଧିଛୁ ନୂଆ? ଓ ଲୋ, ତୋ ନାଁ କ'ଣ? କିଏ ଆଣିଦେଇଥିଲା ତୋ ପାଇଁ? କିଏ ଆଣିଦେଇଥିଲା? ମା, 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 ଫୁଲ କେଉଁଠୁ ଆଣିଲ? କେଉଁଠି? ଭଗବାନ, ମୋ ଫୁଲଟା ମୁଁ କାଲି ଦେଖିଥିଲି, ତମେ ଛିଣ୍ଡେଇ ଦେଲ ତାକୁ। ଏ ବାଇଶ, ଏଠି କିସ କରିବ କୁହରେ? କାହିଁ କାନ୍ଦୁଲ? ଲୋ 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 ଲୋ, ବାପା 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 ବାପା, ଏଠି କିସ ହେଇଛି? କିସ ହେଲା? ଇଲୋ ମା ଲୋ, ଓ ଲୋ, ଝରି ପଇଲା ଗୋଟେ ର। ଆରେ ଗୋଟେ ଇଏ ଟାଣ। ହେ, କାନ୍ଦି। କ'ଣ ହେଲା? କ'ଣ ହେଲା? କ'ଣ ହେଲା? କ'ଣ ହେଲା? ଆଇ ବୁଝିବା କ'ଣ ହେଇଛି। ପାଞ୍ଚ ଲୋକ ବସେଇବା, ପାଞ୍ଚ ଲୋକ ବସିବା, ବୁଝିବା କ'ଣ ହେଇଛି। କାହା କଥା ବି ବୁଝିବ। କିଏ ମାଇଲା? କିଏ ମାଇଲା? I I, କିଏ ମାଇଲା? ଏ ଆଣିଲୁ ତାଙ୍କ ପାଇଁ ଖାଇବା? ହଁ, ଦେ ଦେ, ସେଇଠି ଯା, ଦେଇଦେବୁ ସମସ୍ତଙ୍କୁ। ଦେ ଗୁଡ଼ାକ ମୁଁ ହଠାତ୍ କିଛି ପାଇଲିନି, ସାଙ୍ଗେ ସାଙ୍ଗେ ମଗେଇକି ଆଣିଲି। ବରା ଗୋଟେ ଗୋଟେ, ଆଳୁଚପ ଗୋଟେ ଗୋଟେ, ମିଠା ଗୋଟେ ଗୋଟେ। ହଉ, ସେତିକି ଖାଇଥା, ଆମେ ପରେ କରିବା ହେଲା। ହୁଁ, ଆସ ଆସ।
बढ़िया ड्रेस है, सबसे अच्छा वो
ତାକୁ ଦେ, ନିଅ। ଗୋଟେ ଆଳୁଚପ, ଗୋଟେ ପିରା ଦିଅ। ସବୁ ସମସ୍ତଙ୍କୁ ଗୋଟେ ଗୋଟେ କରି ଦିଅ, ହେଲା? ସେ ସେତିକି ଖୁସି ହୁଅନ୍ତୁ। ହଁ, ସେ ସେତିକି ଖୁସି ହୁଅନ୍ତୁ ନା। ଆଗ ଦେଇଦିଅ, ତମେ ଦୁଇ ଜଣ ଯାକ ଦେଇଦିଅ। ହଁ, ରସୁ ଦେଇଦେ। ଏ ଯେଉଁ ବାକଳ, ତୁ ବି ଦେଇଦେ, ମିଶିକି ଦେଇଦେ, ମିଶିକି ଦେଇଦେ। ମୋ ଛୁଆ ସେତିକି ଖୁସି ହେଇଯିବେ। ସେ ଯାଇ ମାମା ତଳେ ବସି ପଡ଼ିଲେଣି ରେ। ଯା। ନେ। Tasty, very good. Happy Raja. କ'ଣ ହାପି ରଜ? ହାପି ରଜ। ହଉ ଯାଅ, ହାପି ରଜ, ବାଏ ବାଏ, ଟାଟା। ହଉ ଯାଅ ଯାଅ ମୋ ଧନ ମାନେ, ଚାଲ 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 ଚାଲ। ହୁଁ, ଚାଲ ଚାଲ ଚାଲ। ମୋ ଫେଭରେଟ୍ ସବୁ, ମୋ ଫେଭରେଟ୍। ଚାଲ, କିଏ ଖାଇବ? କିଏ କିଏ କିଏ? ଦଉଛି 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 ରେ, ଦଉଛି। ମୁଁ ସମସ୍ତଙ୍କୁ ଖାଇବା ଦେଇକି ଆସିଲି, ତମ ପାଇଁ ରଖିଛି ପୁରା ଖାଇବା। ଦଉଛି ରେ, ଦଉଛି। ଏମିତି ବ୍ୟସ୍ତ ହେଲେ ହବ କି? ରୁହ, ଦଉଛି ଦଉଛି। ଚାରିଟା ଯାକ ବ୍ୟସ୍ତ, ଚାରିଟା ଯାକ। ଲାଇନ୍ ବାଇ ଲାଇନ୍ ଦେବି, line by line by line, ଜଣକୁ ଜଣକୁ ଗୋଟେ ଗୋଟେ, ହେଲା? ଜଣ ଜଣକୁ ଗୋଟେ ଗୋଟେ। ରହ।
मैं एक एक दूंगा।
ସେଇଠି ଦେଇଦେଉନୁ, ଖାଇଦେବେ ସେ। ସେଇଠି ଖାଲି ଧରିଦେବି ନେ, ସେ ଖାଇଦେବେ। ଦେଖିବୁ, ଧରିଦେ, ସେ ନେଇକି ଖାଇଦେବେ। ଦେଖୁଛୁ ନା? ଖାଲି ଗୋଟେ ସେ ନେଇକି ଖାଇଦେବେ, ହେଲା? ସେମିତି ଧରିଲେ ରହ, ତୁ ନଷ୍ଟ କରିଦେବୁ, ନଷ୍ଟ। ତମେ ରହ, ସେମିତି ଇଏ ହେଇଯିବ, ଇଏ ହେଇଯିବ। ରହ। ସେ ଗୋଟେ ଯିଏ ଖାଇଲେଣି, ଖାଇ ଶିଖିଲେଣି, ସେ ଖାଇ ଶିଖିଲେଣି। ଛାଡ଼ ଛାଡ଼, ନେ ଖାଇଦିଅ। ଖାଇଦେଲେ ତମେ ଖାଇଦେଲେ ତ ମୋର ଟେନସନ୍ ଗଲା। ତମେ ଖାଇଦେଲେ ମୋର ଆଉ କ'ଣ ଟେନସନ୍ ବାବା? ତମେ ଖାଇଦିଅ, ଚୁପିକି ରୁହ। ଲାଇନ୍ ପଳେଇଲା ଯେ ବଡ଼ ଡେଞ୍ଜର ଦେଖାଯାଉଛି ରେ। ବାପ ରେ ବାପ, ବହୁତ ଡେଞ୍ଜର ଲାଗୁଛି ରେ, ବହୁତ ଡେଞ୍ଜର ଲାଗୁଛି। ଲାଇନ୍ ପଳେଇଲେ କିଛି ଦେଖାଯାଉନି, କିଛି ବି ନାହିଁ। ହେଇଛି ଟାଇମ୍ କେତେଟା? 7:40। ଆମ ଘରକୁ ଗୋଟେ ପହଞ୍ଚନ୍ତି କେତେ ଦୂର। କେଉଁଠି ମାମା ତମ ଘର? କେଉଁଠି କୁହ? ତମ ଘର ବି ଜାଣିନ ତମେ? ଏ ଭାଇ, ସେଇଠି କିସ କରିବ କୁହ? ତମ ଘର କେଉଁଠି ତମେ ଜାଣିନ? ଘର ଅନୁଗୁଳ। ଅନୁଗୁଳରୁ ଆସିଛନ୍ତି ରାତି ଅଧରେ ଜୁ ବୁଲିବାକୁ। ରଜ ବୁଲୁଛ ନା? ଆଜି ବୋଧେ ପାଖାପାଖି ଆସିଲେଣି 30-40 ଜଣ କି ବେଶୀ, ବଟ୍ ସର୍ବ ଲାଷ୍ଟକୁ ପହଞ୍ଚନ୍ତି ରାତିରେ ଅନୁଗୁଳରୁ। ରହିଯା ଆମ ଘରେ। ଆଉ ସେଇ ଯେଉଁ ଜୀବଜନ୍ତୁ କ'ଣ ଝାଡ଼ା କିଏ ପୋଛିବ? ତମେ ପୋଛିବ? ରହିଯା। ଏ ହେ, କାହିଁକି? ତମର ଡଗ୍ ଥିଲା? ହଁ ତ ଆଉ ମୋର ଝାଡ଼ା ପୋଛୁଛି, ଭାଇ ସାଥିରେ ଝାଡ଼ା ପୋଛିବ। ଆକ୍ଚୁଆଲି ଏବେ ଆଜି ଫାଇନାଲ୍। ମୁଁ 9ଟା ବେଳେ ଆଜି ଶୋଇପଡ଼ିଛି ଘରେ। ମୋତେ ଆଜି କଲ୍ ଆସିଲା ତ ଇଏ ମୋତେ ଇଏ ହେଇଥିଲା ମାର୍କେଟ, ମୋତେ କଲ୍ ଆସିଲା କି ସାର୍, ଆଜି ଫାଇନାଲ୍, ଆପଣ ନ ଆସିଲେ ହେବ କି? ମୁଁ କହିଲି ଆରେ ସତ କଥା ତ, ଫାଇନାଲ୍ ଆଜି ତ, ଆଜି ଫାଇନାଲ୍। ତେଣୁକରି ମୁଁ ପୁଣି ଆସିଲି ବାଧ୍ୟ ହେଇକି। ଏବେ ହେଇଛି ଟାଇମ୍ କେତେ କହିବି? 11ଟା, 11:30, 11:42। ଆଜି ବୋଧେ 2ଟା ହେବ। ଆମେ ଜଷ୍ଟ ଆଜି ପହଞ୍ଚିଲୁ। ଫାଷ୍ଟ ସେମି ଫାଇନାଲ୍ଟା ଚାଲିଥିଲା, ସିଏ ସରିଲା, 2-4 ଓଭର ଥିଲା। ତ ଫାଇନାଲ୍ ଏବେ ଷ୍ଟାର୍ଟ ହେବ 10-15 ମିନିଟ୍ରେ। ଲାଷ୍ଟ ଏପର୍ଯ୍ୟନ୍ତ ଆସି ପହଞ୍ଚିଗଲା ଖେଳ, ହେଲା? ଆଉ 6ଟା ବଲ୍ରେ 10 ରନ୍, ଫାଇନାଲ୍ ହେଲା। ଏ ହେଉଛନ୍ତି ଜଗନ ଏକ୍ସାଇ, ସେ ହେଉଛନ୍ତି ମାହି ଏକ୍ସାଇ। ଦେଖାଯାଉ, 6 ବଲ୍ ଆଉ 10 ରନ୍। ଏଇଟା 6 ବଲ୍ 10 ରନ୍ ହେଲା। ଏଇ ମ୍ୟାଚ୍ଟା ଦେଖିବା ବହୁତ ସୁନ୍ଦର ଲାଗେ ମୋତେ ବି, ବହୁତ ଏକ୍ସାଇଟେଡ଼ ମୁଁ। ଫାଷ୍ଟ ବଲ୍ଟା ମାରିଛି, 4 ହେଲା ବୋଧେ। ନାଇଁ ନାଇଁ, ଜଗି ଦେଇଛି, ଜଗି ଦେଇଛି। ବଲ୍ 9 ରନ୍। ମୁଁ ବର୍ତ୍ତମାନ କମେଣ୍ଟ୍ରି ସାରିଲି, ଭାଇ କଲେ ଲାଷ୍ଟ ଓଭରଟା। ମୁଁ କହିଲି ତାକି ମୁଁ ଟିକେ 5 ବଲ୍ 9 ରନ୍। ବହୁତ ବଢ଼ିଆ ବଲ୍, ବହୁତ ବଢ଼ିଆ ବଲ୍। 4 ball 9 run, 4 ball 9 run. ବାସ୍ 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 ବାସ୍, run out, run out, run out, run out. 1 ball 9 run. ଦେଖିବା ଲାଷ୍ଟ ବଲ୍, 4 ହେଇଗଲା, 4 ହେଇଗଲା। ଫିର୍ ବି ଜିତିଲେ, ଜିତିଲେ ଜଗନ ଏକ୍ସନ୍। ବହୁତ ବଢ଼ିଆ ଖେଳିଲେ।
ସାଙ୍ଗ ଉଠ।
କଂଗ୍ରାଚୁଲେସନ୍। ହଁ, ଏଇଟା ଆପଣଙ୍କର ପ୍ରାଇସ୍ ମନି। ଚାଲ, କଂଗ୍ରାଚୁଲେସନ୍ ଆପଣଙ୍କୁ, ବହୁତ ଭଲ ଖେଳିଲେ। ବହୁତ ବଢ଼ିଆ ଖେଳିଲେ ଆପଣ ଟିମ୍। ବହୁତ କମ୍ ସ୍କୋର ଥିଲା, ସେଥିରେ ବି ଯାହା ହଉ ଆଜି କଣ୍ଟେଷ୍ଟ ହେଲା ଆପଣମାନଙ୍କ ପାଇଁ ସବୁ। ନହେଲେ ଗୋଟେ ହଁ ବୋଲର ଠିକ୍ ଥିଲା। ହଁ, ଯାହା ହଉ, thank you. ହଁ, ଚାଲ, ସୁନ୍ଦର। ଆପଣମାନେ ଏନ୍ଜୟ କରନ୍ତୁ, ଏନ୍ଜୟ କରନ୍ତୁ, ଏନ୍ଜୟ କରନ୍ତୁ। ଇଏ ରାତି ହେଲାଣି 1:45, 2ଟା। ଆମେ ଆସୁଛୁ ଏତେ ରାତିରେ। ଯିବାକୁ ପଡ଼ିବ ଆଜି। ଗୋଟେ ଯେଉଁଟା ଗୋଟେ ଷ୍ଟାର୍ଟିଂ କରିଥିଲେ, ଏଣ୍ଡିଂ ତ କରିବାକୁ ପଡ଼ିବ। ରାତି 2ଟାରେ ପ୍ରଥମ ଥର ମୁଁ ଏମିତି ବାହାରୁ ଆସୁଛି। ମୁଁ କେବେ ବି ଯାଏନି କୁଆଡ଼େ ବି, ପର୍ଟିକୁଲାର ମୋ ପିଲାମାନଙ୍କୁ ଛାଡ଼ିକି। ହେ ରହବେ, ଚୋରି ଏମିତି ହେଇଯାଉଛି ତମମାନଙ୍କର ନା? ଏ ଚୁପ୍ କର।
ଚୁପ୍ କର, ଚୁପ୍ ତରେ ଶୁଅ, ଚୁପ୍ ତରେ ଶୁଅ, ପାଟି କରନି, ପାଟି ନାଇଁ, ପାଟି ନାଇଁ, ପାଟି ନାଇଁ, ପାଟି ନାଇଁ, ପାଟି ନାଇଁ, ଶୋଇପଡ଼, କାଲି ସକାଳେ ଦେଖା ହବ। ତୁ ଲାଇଗରା ଆପଣ ଲାଇଗର। ଏ ଘରଟା ଖୋଲା ଥାଉ, ଏ ଘରଟା ଖୋଲା ଥାଉ, ସେମାନେ ବୁଲିବେ। ସେପଟେ ବାଘାକୁ ଖୋଲିଦେବା, ସେମାନେ ବୁଲୁଥାନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜ ତ ଟାଇମ୍ ହେଇଗଲାଣି, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଆଶା କରେ ମୋ ଭିଡ଼ିଓ ସବୁଦିନ ପରେ ଆଜି ବହୁତ ଭଲ ଲାଗିଥିବ। କାଲି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।